ହ୍ୟାଲୋ ଗାଇସ୍, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାଗି ବନେଇଛି। ଏଇଟା ମୁଁ ପତଞ୍ଜଳିର ମ୍ୟାଗି ୟୁଜ୍ କରିଛି। ଆଣ୍ଡ ମ୍ୟାଗି ବନେଇବା ପାଇଁ ମୁଁ ସୋରିଷ ତେଲ ଆଉ ତିନିଟା ପିଆଜ, ତିନିଟା ଟମାଟୋ ଆଉ ପାଞ୍ଚଟା କଞ୍ଚା ଲଙ୍କା ପକେଇଛି। ଆଣ୍ଡ ମ୍ୟାଗି ବହୁତ ଟେମ୍ପଟିଂ ଦେଖାଯାଉଛି। ସିରିୟସଲି, ମ୍ୟାଗି ଦେଖିଲେ ମୁଁ ଆଉ କଣ୍ଟ୍ରୋଲ୍ କରିପାରୁନି ଖାଇବା ପାଇଁ। ତ ମୁଁ ସାଇଡ଼୍ରେ ପ୍ଲେଟ୍ ଧରି ୱେଟ୍ କରିଛି କି କେତେବେଳେ ମମି ଟିକେ ମ୍ୟାଗି ଦେବେ, ମୁଁ ଖାଇବି। ଆଣ୍ଡ ମ୍ୟାଗି ସତରେ ବହୁତ ଟେଷ୍ଟି ହେଉଛି। ଆକ୍ଚୁଆଲି ମୋତେ ନା ଟିକେ ପୋଡ଼ି ଯାଇଥିବା ମ୍ୟାଗି, ମାନେ ଏକଦମ କ୍ରିସ୍ପି, ଏମିତି ସାଇଡ଼୍ରେ ଏମିତି ଟିକେ ଲାଗିଗଲେ ମୋତେ ବହୁତ ଟେଷ୍ଟି ଲାଗେ। ତ ମୁଁ ୱେଟ୍ କରିଛି କି କେତେବେଳେ ମ୍ୟାଗିଟା ଟିକେ ଓଭର କୁକ୍ଡ ହେବ, ତ ମୁଁ ମ୍ୟାଗିଟା ଖାଇବି। ଏବେ ମ୍ୟାଗିଟା ବହୁତ ସୁନ୍ଦର ଦେଖାହେଉଛି ଆଣ୍ଡ ଏବେ ହିଁ ଖାଇବା କଥା। ତ ଏଇଟା ମୋର ବହୁତ ବଡ଼ ପ୍ରାଇସଲେସ୍ ସ୍କିଲ୍ ମୁଁ ଆକୁ ନାଁ ଦେଇପାରି। କ'ଣ ପାଇଁ ନା ମୋତେ ଆଉ କିଛି ରୋଷେଇ ଜଣା ନାହିଁ, ମୁଁ ସିର୍ଫ ମ୍ୟାଗି କରିବା ଜାଣିଛି। ଆଉ।